ରୋଲ କରିବୁ।
ସତରେ?
ଆଉ ରୋଲ କଣ କରିବୁ? ଏ ପୁରା ହିରୋଇନ ହେଇକି ବାହାରିବୁ ନା। ହେଇକି ମା।
କଣ?
ଜମାରୁ ସେ ଭୁଲ କରିବୁ, ତୁ ନିଶ୍ଚୟ ହିରୋଇନ ବାହାରିବୁ।
ହେବି?
ହଁ।
ସତ କହୁଛ?
ତୁ ନିଶ୍ଚୟ ହିରୋଇନ।
କେମିତି ହେବି କହୁନ? ନା, କେମିତି ହେବି?
ଆଉ?
ଏ ହିରୋଇନ ହେବା କଣ ଛୋଟିଆ କଥା?
ଆଉ କଣ?
କେତେ ଥର ତମକୁ କହିଲି?
ଆଉ ଯାଇ।
ତମକୁ କେତେ ଥର କହିଲିଣି, ମୋ ପାଇଁ ଗୋଟେ ନାଟ ମାଷ୍ଟର ଠିକ କରିଦିଅ, ସେ ମତେ ଅଭିନୟ ଶିଖେଇବେ। ହେଲେ ତମେ ମୋ କଥା ଶୁଣୁଛ? ନାଇଁ, ତମେ ମୋ କଥା ଶୁଣୁଛ?
ଆଉ?
ମୁଁ ହିରୋଇନ ହେବି କେମିତି?
ଆଉ?
ଆଜି ଯଦି ନାଟ ମାଷ୍ଟର ନ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଘର ଛାଡି ପଳେଇବି।
ହେଇକି ମା ଲୋ, ତୁ ଘର ଛାଡି ଯିବା କଥା ଜମାରୁ କହ।
ଆଉ କଣ କହିବି?
ମୁଁ ସେସବୁ କଣ ବାକି ରଖିଛି? ପେପରରେ, ଟିଭିରେ ଶଳା ଫିରିପିରା ଗଙ୍ଗା ଦାସକୁ କହିଛି, ସେ ସମୟ ପେପରରେ ଛାପି ଦେଇଛି ତ।
ସମୟ?
ପୁରା ବଡ ଫଟୋଟା। ହେଇକି ମା, ଜମାରୁ ବ୍ୟସ୍ତ ହନା।
ବ୍ୟସ୍ତ ହେବିନି।
ଦେଖିବୁ।
ମୁଁ କେମିତି ହିରୋଇନ?
ଆଜି ନିଶ୍ଚୟ କେହି ନା କେହି ଗୋଟେ ନାଟ ମାଷ୍ଟର ଆସିବ।
ଏ ଅକଳିଆ ମଉସା ଘରେ ଅଛନ୍ତି?
ଦେଖିଲୁ, କିଏ ଗୋଟେ ଆଇଲେ ନା କଣ?
ଠିକ ଜାଗାରେ ପହଞ୍ଚିଗଲି ତ? ଏଇଟା ରକଣିଥି ମଉସା ଘରଟି। ଦେଖାଯିବା, ପଶିଯିବା ଯାହା। ଆଚ୍ଛା, ମୁଁ ଠିକ ଜାଗାରେ ପହଞ୍ଚିଗଲି ତ?
ଆଜ୍ଞା, ଆପଣ? ମୁଁ ସାର୍ ନକରିଛି ମହାନ୍ତି।
ଆପଣ?
ହେଲେ ଆପଣ କିଏ ଜାଣିପାରିଲେନି।
ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। ଆପଣ ଯୋଉ ସମ୍ବାଦ ପେପରରେ
ହଁ।
ଆଉ ଯୋଉ ଭାସ୍କର ନ୍ୟୁଜରେ
ହଁ।
ଆଡଭର୍ଟାଇଜମେଣ୍ଟ କରିଥିଲେ, ମୁଁ ସେଇ।
ହଁ। କଣ ସେଇ?
ନାଟ ମାଷ୍ଟର ଗାଲୁଆ ତଳପାଣି।
କିଏ ସାର୍? ହେ ସାର୍, ଏ ତମ ବାପା ମାଙ୍କୁ ଆଉ କିଛି ମିଳିଲାନି? ହେଁ? ତମ ଅଜାକୁ ଆଉ କିଛି ମିଳିଲାନି? ହେଁ? ଶଳା ନାଁ ଦେଇଛି ଶଳା କବୁରିଆକୁ କଣ କହିବି? ଗାଲୁଆ ତଳ ପାଣି।
ବୁଝିଲ ମଉସା?
ହଁ।
ଏଇଟା ଆମ ଖାନଦାନୀ ନା।
ହଁ।
ଆମ ସାତ ପୁରୁଷରୁ ଚାଲି ଆସିଛି। ଆଉ ମୋ ନାଁ ଗାଲୁଆ, ମୋ ବାପାଙ୍କ ନାଁ ଟହରା, ଆଉ ତାଙ୍କ ବାପାଙ୍କ ନାଁ ଟାଉଟର, ଆଉ ତାଙ୍କ ବାପାଙ୍କ ନାଁ ଲଫଙ୍ଗା, ଆଉ ତାଙ୍କ ବାପାଙ୍କ ନାଁ
ଏ ବାପା। ମାନିବା ପରେ ସାର୍, ଆଉ ବେଶୀ ଲମ୍ବା କିନ୍ତୁ ସାର୍, ଗୋରୁ ଗାଈ ଚଢିଯିବେ, ଗୋରୁ ଗାଈ ଚଢିଯିବେ। ହେଇଛି ମାଲୋ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ଗୁରବେ ନମଃ।
ନମଃ।
ହେଇଛି ମାଲୋ।
ହଁ।
ଏମିତି ହାର ଭାଇ ଭଳି ଆଉଛୁ, ନାଟ ମାଷ୍ଟର, ନାଟ ମାଷ୍ଟର, ନାଟ ମାଷ୍ଟର। ଆଉ ଲେଟ କରୁଛୁ କାହିଁକି? ଏ ସାରଙ୍କର ପାଦ ଧୋଇ ନେ।
ଏଇଠି କଲି।
ଗର୍ଭବତୀ ଭବ।
ପଡୁନି, ଖାଇବା ପିଇବା ଭଲରେ ଶିଖିନି। ମୁଁ ଆପଣଙ୍କୁ ଡାକିଲି ଖୁଆଇ ପିଆଇ ଶିଖେଇ ଦେବି ନା, ଆପଣ କଣ କହିଲେ? ଗର୍ଭବତୀ ଭବ।
ବୁଝିଲ ମଉସା?
ହଁ।
ତମେ ଲେଖକଙ୍କ ଭାଷା ବୁଝିପାରିବନି, ମୁଁ ତୁମକୁ ଆମ ପାରମ୍ପରିକ ଢଙ୍ଗ ପାଲା ସ୍ୱରରେ ବୁଝେଇ ଦଉଛି। ଜୟ ଜୟ ଜଗନ୍ନାଥ ଏ ହେ ଚକା ନୟନ। ଶୁଣୁଥିବେ ମଉସା ମୋର ଦେଇ କରି ମନ। ଯାହା କିଛି ବିଷୟମାନ କରିବି ବର୍ଣ୍ଣନ। ଗର୍ଭମାନେ ତ ହୋଇଲା ଅନ୍ଧାରଟି ଜାଣ। ଏ ଅନ୍ଧାର ଭିତରୁ ଗତି ହୋଇଲା ବାହାର। ଯେମିତି ଗୋବର ଗଦାରୁ ଫୁଟଇ ଯେ ପଦ୍ମ। ବୁଝିଲେ ମଉସା? ଅନ୍ଧାର ମାନେ ହେଉଛି ଗର୍ଭ, ଗର୍ଭ ମାନେ ହେଉଛି ଅନ୍ଧାର। ଅନ୍ଧାର ରୂପକ ଗର୍ଭ ରୂପକ ଅନ୍ଧାରରୁ ଗତି ରୂପକ ଆଲୋକ ତମ ଝିଅ ହୋଇ ବାହାରିବ। ଯେମିତି କି ଗୋବର ଗଦାରୁ ପଦ୍ମ ଫୁଟିଲା ଭଳି ତୁମ ଝିଅ ପୁରା ଆଲୋକମୟ ହୋଇ ବାହାରିବ।
ମାନିବାକୁ ପଡ଼ିବ ସାର୍, ତମର କେତେ ବଡ଼ ଜ୍ଞାନ ଆଉ, ପୁରା ଶୁଦ୍ଧ ଭାଷାରେ ବୁଝେଇଦେଲେ। ଆଉ ହେଇଟି ସାରେ, ଆପଣ କଣ ଲେଖା ଲେଖି କରନ୍ତି?
ହଁ, ଠିକ ତ ଧରୁଛ ଆଉ।
କରନ୍ତି କି?
ହଁ, ମୁଁ ଯାତ୍ରା ଡିରେକ୍ସନ ସାଙ୍ଗକୁ ଅନେକ ଯାତ୍ରା ବହି ଲେଖା। ମୋର ଅନେକ ଯାତ୍ରା ବହି ବର୍ତ୍ତମାନ ଓଡ଼ିଶାରେ ଚହଳ ପକାଉଛି।
ସତ କହୁଛନ୍ତି?
ହଁ, ସତ କହୁଛି। ଯେମିତି କି ଲୁଙ୍ଗି କିଣିବାକୁ ପଇସା ନାହିଁ, ପଇସା ନାହିଁ, କାନ ମୋଡ଼ିଦେଲେ କାଟିବ, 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 କାଟିବ।
ଏ ବାବା।
ଲଙ୍କା କାମୁଡ଼ିଲେ ରାଗ ଲାଗୁଛି, ରାଗ ଲାଗୁଛି, ରାଗ ଲାଗୁଛି।
ଏ ବାବା।
ଲୁଙ୍ଗି କିଣିବାକୁ ପଇସା ନାହିଁ, ପଇସା ନାହିଁ। ଷଣ୍ଢ ପେଟ ତଳେ ନାଲି କଲମ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବର୍ଷର ମହାନ ସାମାଜିକ ନାଟକ ପାଞ୍ଚ ପାଞ୍ଚ ରାତି ହାଇଲାଇଟ କରିଥିବା ନାଟକ, ହାଇଲାଇଟ କରିଥିବା ନାଟକ।
କଣ?
ବ୍ଲାଉଜ କାନ୍ଦୁଛି ବୋଟାମ ପାଇଁ, ବୋଟାମ ପାଇଁ। ଛାୟା ନେଇଗଲା ବୁଲା କୁକୁର, ବୁଲା କୁକୁର, ବୁଲା। ଛାୟା ନେଇଗଲା ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର, ଇତ୍ୟାଦି ଇତ୍ୟାଦି।
ଏ ସାରେ, ମାନିବାକୁ ପଡ଼ିବ। ନାଇଁ, କଣ କହିଲେ? ଶଳା ଲୁଙ୍ଗି କିଣିବାକୁ ପଇସା ନାହିଁ, କାନ କାମୁଡ଼ିଲେ କାଟୁଛି, ଶଳା ଲଙ୍କା କାମୁଡ଼ିଲେ ରାଗ ଲାଗୁଛି, ଛାୟା ନେଇଗଲା ବୁଲା କୁକୁର। କଣ କହିଲେ? ଗୋଟେ 5 ରାତି ହାଇଲାଇଟ କରିଛି।
ବ୍ଲାଉଜ କାନ୍ଦୁଛି ବୋଟାମ ପାଇଁ।
ଏ ବାବା, ଗୋଟେ ମହାନ ସାମାଜିକ ନାଟକ, ଷଣ୍ଢ ପେଟ ତଳେ
ନାଲି କଲମ।
ଏଇ ଯେ ସାରେ, ମାନିବାକୁ ପଡ଼ିବ ପଡ଼ିବ। ନାଇଁ, ଯାତ୍ରା ବହି ନାଇଁ, ମାଇପିକ ଢଙ୍ଗ। ଆଁ?
ଏଇଠି ସାର୍, ମତେ ହିରୋଇନ ହବାକୁ ଚାନ୍ସ ମିଳିବ ତ?
ଆରେ ଚାନ୍ସ କଣ, ପୁରା ମେନ୍ ହିରୋଇନ କରିଦେବି।
ସତରେ?
ଆଉ ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା, ଆଉ ତାକୁ ସ୍ୱପ୍ନ ମହଲରେ ରଖିଛି କିଏ?
ହଁ। କିଏ?
ମୁଁ ରଖିଛି ନା।
ଓ ଗଡ୍!
8 ଲକ୍ଷ ପାଉଥିଲା, ବୁଝିଲ ମଉସା? 8 ଲକ୍ଷ ପାଉଥିଲା, ଏବେ 12 ଲକ୍ଷ ପାଉଛି।
ଆଚ୍ଛା।
ଆଉ ଗୌର ଦାସ ଧଉଳିରେ ଥିଲା, କହିଲା ସାରେ ଆଉ ପୋଷଉନି।
ନିଶ୍ଚିତ କହିଥିବ। ନା, ପୋଷେଇ ନଥିବ।
ଘର ଦ୍ୱାର ମୋର ସବୁ ଉଜୁଡି ଗଲାଣି। ହଁ, ତାକୁ ପୁରା ଶିବାନୀରେ ପୁରେଇ ଦେଲି, ଏବେ 20 ଲକ୍ଷ ପାଉଛି। ହଁ, 20 ଲକ୍ଷ।
ସାରେ, ମାନିବାକୁ ପଡ଼ିବ।
ବାପା, ମୁଁ ହିରୋଇନ ହେବି।
ନା, ଆପଣଙ୍କର ଏତେ ଲମ୍ବା ହାତ, ପୁରା ମାନିବାକୁ ପଡ଼ିବ।
ବାପା, ମୁଁ ହିରୋଇନ ହେବି।
ହେଲେ ସାରେ। ଆଚ୍ଛା ସାର୍, ମୋ ଝିଅଟାକୁ ଦେଖିଲେ, ମୋ ଝିଅଟା କେମିତି ଆପଣଙ୍କୁ ଲାଗେ?
ଚେଚିସଟା ପୁରା ଠିକ ଅଛି।
ହଁ ହଁ
ଲାଗୁଛି ଭିତର ଇଞ୍ଜିନଟା ପୁରା ଭଲ ଥିବ।
ଠିକ ଅଛି ନା।
ହେଲେ ସେ ଯୋଉ ବଡ ବଡ ଚକା ଦିଟା ପୁରା ଢିଲା ହେଇଯାଇଛି। ଖାଲି ନଟ ବୋଲ୍ଟ ଦିଟା ପାଇଁ ଲାଗିକି ଅଛି।
ଆଚ୍ଛା ଆଚ୍ଛା।
ନହେଲେ ଖାଲି ହଲୁଥାନ୍ତା।
କିଏ ସାରେ? ନାଇଁ, ମୋ ଝିଅକୁ ଏମିତି କଣ କହିଲେ? ଆଁ?
ମଉସା, ତମ ଝିଅକୁ ମୁଁ କଣ କହିଲି?
ଆଉ କାହାକୁ?
ତମ ବାରିପଟେ ଆମ ଯୋଉ ଲକ୍ଷ୍ମୀ ନାହର ଟ୍ରାକ୍ଟରଟା ଥୁଆ ହେଇଛି।
ଏ କେଶବ ଏବେ ଟ୍ରାକ୍ଟର କିଣିକି ସାର୍, ନୂଆ କିଣିବୁ ତା ଚକା ଢିଲା ହେଇଗଲା।
ଏବେ ଏବେ। ମୁଁ ସେଇ କଥା କହୁଥିଲି ନା ଆଉ। କଥା କଣ କି ମଉସା, ଲେଖକ ଲୋକ ତ, ଗୋଟେ ଆଡେ ନଜର ପଡିଲେ ଆଉ ଗୋଟେ ଆଡେ ଆଉ।
ଆଉ ମାନିବାକୁ ପଡେ ସାର୍ ତମକୁ। ଆଉ ଏଇ ହଉ ସାର୍, ଯାହା ତ ହବା କଥା ହେଲା, ଯାହା ପଇସା ନେବା କଥା ନିଅନ୍ତୁ, ମୋର ଟେନସନ ନାହିଁ, କିନ୍ତୁ ମୋ ଝିଅକୁ ଟିକେ ହିରୋଇନ କରିଦେବେ। ସେଇଠି ମାର, ମୁଁ ଯାଉଛି, ତୁ ଲେଟ୍ କରିବୁନୁ। ସାର୍ଙ୍କୁ ଅଣ୍ଡା ଭଲ ଲାଗେ, ଡବଲ ଅଣ୍ଡା ଦେବୁ।
ତମେ ବ୍ୟସ୍ତ ହୁଅନି।
ଆଉ ଯୋଉ କ୍ଷୀର ରଖିଥିଲି, ଦିଟା କ୍ଷୀର ଆଣିଥିଲି।
ଦିଟା?
ଓମ୍ଫେଡ, ତାକୁ ଗରମ କରିକି ଦେବୁ।
ତମେ କାଇଁ ବ୍ୟସ୍ତ?
ସେ ଲଘୁଚାପ ସକାଶେ ଗ୍ୟାସ ଭରିଥିଲି, ସେ ଆସି ପାଗ ଭଲ ଦେଇଦେଲା। ହେଇଠି ସାର୍, ମୁଁ ଯାଉଛି। ମୋର କେତେ କାମ, କେତେ ନ୍ୟାୟ, କେତେ ନିଷ୍ପତ୍ତି, ମୋ ମୁଣ୍ଡ ଉପରେ ସବୁ ଜାଗା ଭାର।
ବାପା।
ଜାଣିଛନ୍ତି ସାର୍, ଗାଁରେ ଗୋଟେ ଯାତ୍ରା ହଉଛି, ମୋ ମୁଣ୍ଡ ଉପରେ ସବୁ ଜାଗା ଟେନସନ। ସେ ଯେ ମ୍ୟାନେଜର ଲୋକ, ତାଙ୍କ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ଖାଲି ତ ବୋଲଗଡ଼ରେ ରହିଲେ, ଆଉ ଫୋନ ଉପରେ ଫୋନ। ଆରେ ଲଙ୍କା, ମୁଁ କହିଲି ଆଜ୍ଞା କୁହନ୍ତୁ। ଆରେ ଯାତ୍ରା କଥା ଠିକ ଚାଲିଛି? ଠିକ ଚାଲିଛି, ତମେ ତ ଗୋଟେ ଅଣ୍ଟା ଭାଙ୍ଗି ଯାଇ, ତମେ ତ ଆସିପାରିବନି, ଫୋନ କାହିଁକି କରିବ? ହଉ, ତାଙ୍କ କଥା ଗଲା। ଏଇ ଗୋଟେ ଭାରତୀ ବଡ ୱାର୍ଡ ମେମ୍ବର, ସିଏ କମ ଲୋକ କିଏ? କହିଲେ ମେହ ପିଲା ଜମା ତ ନ ଆସିବୁ, ସେ ସବୁ ଯାକ ଟଙ୍କା ବହନ କରିବ। ହଉ, ତା କଥା ବି ଶୁଣିଲି, ଆକାଶ ନା କଥା କହିଲି। ଆରେ ଆସ, ମୁଁ ପ୍ରମ୍ପଟିଂ ଛଡା ଆଉ କିଛି କରିବିନି। କହିଲେ ଆମେ ତ ଘୋଷି ଦେଇଛୁ, ପ୍ରମ୍ପଟିଂ କଣ ଦରକାର? ହଉ ହେଲା। ରବିନି ସାର୍ କୁହାଲା, ନା ନା, ମୁଁ ଯିବିନି, ମୋ ଦିଦି ବିଲେଇଟି ଅଛନ୍ତି, ଆମେ ଅଣ୍ଡା ଦେବାରେ ବ୍ୟସ୍ତ। ହଉ, ସିଏ ମନା କଲା। ସେ ସର୍ବଶେଷରେ ନାଲୁଦରରେ କହିଲେ, ନା, ମୋର ନୟାଗଡ଼ ଛୁଟି ନାହିଁ, ମୁଁ ରୋଲ କରିପାରିବିନି। ତଥାପି କଣ ଗାଲିବା, ଦି ଥର ପଶି ଯାଇଛନ୍ତି, ମନ ସମ୍ଭାଳିଲାନି। ସବୁ ତ କଲ, ମୋର ମୁଣ୍ଡ ଉପରେ କାହିଁକି ଭାର ଦେଲ? ଶେଷରେ ପ୍ରମ୍ପଟିଂ ଚାଲିଥିଲା, ରିହର୍ସଲ ଚାଲିଥିଲା, ଏ ସେ ପହଲି ଆଉ ନିପାସି ଭାଇ ଆଇଥିଲେ, ମ୍ୟୁଜିକ ଆରମ୍ଭ ହେଇଛି। ଶଳା କୋଉଠି ଥିଲା ଭାଲୁର ମୁନାର, ଶଳା ମାରୱାଡ଼ି ଲାଗିଲା। ତାଙ୍କ ଟେନସନ ବୁଝି ବୁଝି ମୋର ଦିନ ଗଲା। ସିଏ ବି ଗଲା। ଶଳା ଟ୍ରାକ୍ଟର ବାଲାକୁ ଟିକେ ପଇସା ମାଗିଲୁ ଯେ ଶଳା ବୋଲଗଡ଼ ଥାନାରେ କହିଦେଇଛନ୍ତି। ହଉ, ସେଇଟା ବୋଲଗଡ଼ ଯାଇକି ଫାଇନାଲ କରିକି ଆଇଲି। ମୁଁ ନିଜେ ଗଲି, କାହାକୁ ଛାଡ଼ିଲି। ହେଲେ ଶ୍ରୀକାନ୍ତ ନା ମନ ସମ୍ଭାଳିଲା, ତା ଭେଣି କର୍ପୂର ମନାକୁ ନେଇ ପଳେଇଲା। ହଉ ଯା ବାବା, ଗଲା ଗଲା, ଥଣ୍ଡା ପିଆକି ଦେଇଛି।
ଦେଇଛି ଦେଇଛି।
ହଉ ହେଲା, ହଉ ସାର୍, କପିଲ ମୋର ଦୁନିଆ ହବ, ମୋର ତଳେ କେତେ କାମ, କେତେ ଲୟ, କେତେ ନିଷ୍ପତ୍ତି।
ଏଇଠି ସାରେ।
ହେଇଟି ମାଲୋ।
ତମେ କଣ ମୋ ବାପାକୁ ଛୋଟିଆ ଲୋକ ଭାବୁଛ ନା କଣ? ମୋ ବାପା କେଡେ ବଡ ଲୋକ ନା।
ଆମ ଝିଅ ପୁରା ବୁଝି ଯାଇଥିଲ।
ବାପା ଲୋ।
ହଁ ନା।
ବାପା ଟିକେ କି ହବ?
ନା ଲୋ, ମୋ ଝିଅ ପୁରା କିଏ
ଏଇଠି ହବ। ତମେ ଜମା ବ୍ୟସ୍ତ ହବନି। ସାରଙ୍କ କଥା ଭଲ।
ହଁ, ହଉ। ହେଇଟି ସାର୍, ମୁଁ ଆସୁଛି।
ହଁ।
ତୁ ମନ କରି କ୍ଷୀର ଦିଟା ଉଷୁମ କରିବୁ।
Double double.
ହଁ, ଡବଲ ଅଣ୍ଡା ଦେବୁ। ଆମଲେଟ ତାକୁ ଭଲ ନୁହଁ, ପଚ କରିକି ଦେଇଦେବୁ।
ଅଣ୍ଡା ପୋଚ।
ହଁ,
ହଁ।
ଆସିଥିଲା ମା, ମନ କରି କ୍ଷୀର ଗରମ କରିଦେବୁ।
ଏଇଠି ବାପା।
ହଁ।
ଜଲ୍ଦି ଆସିବ।
ତୁ କ୍ଷୀର ଗରମ କରିକି ଦେବୁ।
କରିବନି।
ଆସୁଛି ଆସୁଛି ସାର୍।
ଯା ମଉସା, ତମ ଝିଅ ପୁରା ଗର୍ଭବତୀ ହେଇ ବାହାରିବ।
ଏବେ ଟିକେ ଗେଲେଇ, ଆଉ ଏତେ ଦୂରରେ କଣ ଠିଆ ହେଇଛୁ? ଟିକେ ପାଖକୁ ଆସ।
ଇସ୍।
ଆଉ ଟିକେ, ଆଉ ଟିକେ, ଆଉ ଚଳିବ। କଳା ନବା ପୂର୍ବରୁ ଦେଖିବାକୁ ପଡିବ ତମ ଦେହରେ ନାଟ କଳା ଅଛି କି ନାହିଁ।
ମାନେ?
ହଁ, ଯଦି ତମ ଦେହରେ କଳା ଥିବ, ତାହେଲେ ତୁମକୁ ହିରୋଇନ ହବା ପାଇଁ କେହି ଅଟକେଇ ପାରିବେନି। ଆଉ ଯଦି ନଥିବ?
ନଥିବ ଯଦି କଣ ହବ ସାର୍?
ତାହେଲେ ମୋ କଳାକୁ ତମ ଦେହକୁ ଟ୍ରାନ୍ସଫର କରିବାକୁ ପଡିବ।
ମା, ସାର୍, ହେଲେ ତମ କଳାକୁ ମୋ ଦେହକୁ ଟ୍ରାନ୍ସଫର କେମିତି କରିବ?
ଯେମିତି ରକ୍ତ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଟ୍ରାନ୍ସଫର ହୁଏ, ମୁଁ ସେମିତି ମୋ କଳାକୁ ତମ ଦେହକୁ ଟ୍ରାନ୍ସଫର କରିବି। ତମେ ସେ କଥା ବୁଝିପାରିବନି। ତମେ ପାଖକୁ ଆସ, ମୁଁ ତୁମ କଳାକୁ ଆଗ ନିରୀକ୍ଷଣ କରି ଦେଖିବି।
ହେଲେ ସାର୍, ଆପଣ ଏମିତି କଣ ମୋ ଦେହ ସାରା ଲାଗୁଛନ୍ତି?
ନା, ତମ ଦ୍ୱାରା ନାଟ ଫାଟ କିଛି ହେଇପାରିବନି। ମୁଁ ବେକାରଟାରେ ମୋ ସମୟ ନଷ୍ଟ କରୁଛି।
ମାନେ?
ଆଉ ମୋର ହେଣେ କେତେ କାମ।
କାହିଁକି ହେଇପାରିବନି?
ଏ ଗୋଡ଼ ଭଙ୍ଗାରେ ଗୋଟେ ନାଚ ଶିଖିଥାନ୍ତି, ମୁଁ ତମ ପାଖକୁ ଆସିଲି, ବିକିରେ ଖାଲି ଧାଇଁକି ପଳେଇ। ମୁଁ ଯାଉଛି, ତମ ଦ୍ୱାରା ଆଉ କିଛି ନାଟ ଫାଟ ହେଇପାରିବନି।
ହବନି ସାର୍, ସାର୍। ନାଇଁ, କଥା କଣ କି ମତେ ଟିକେ ସଲସଲ ଲାଗିଲା ତ ସେଇଥିପାଇଁ।
କିଛି ହବନି। ତମେ ଆଖି ବନ୍ଦ କରି ଠିଆ ହୁଅ।
ଆଖି ବନ୍ଦ କରି ଠିଆ ହେବି?
ହଁ, ତମେ ଆଖି ବନ୍ଦ କରି ନା, କିଛି ହବନି।
କିଛି ହବନି? ନାଇଁ, ମୁଁ କଣ ଭାବୁଥିଲି କି ନାଇଁ।
ମୁଁ ତୁମକୁ ଯାହା କହୁଛି ତମେ ସେଇଆ କର। ତମେ ଆଖି ବନ୍ଦ କରି ଠିଆ ହୁଅ, ମୋ ପାଖରେ ଠିଆ ହୁଅ। ମୁଁ ତମ କଳାକୁ ଆଗ ଟିକେ ଦେଖିଦିଅ ଭଲ। କେମିତି ଲାଗୁଛି?
ସାର୍, ମତେ ତ କାଇଁ କିଛି ଲାଗୁନି।
କିଛି ଲାଗୁନି?
ନା।
ଆଉ କେମିତି କଳା ଦେବି କିରେ? ଏବେ କେମିତି ଲାଗୁଛି?
ସାର୍, ମୋ ଅଣ୍ଟାରେ ଗୋଟେ ପିମ୍ପୁଡି ଚଢିଲା ଏମିତିଆ ଲାଗୁଛି।
ନା, କିଛି ହବନି, କିଛି ହବନି।
କିଛି ହବନି?
ନା।
ଏବେ ତାହେଲେ କଣ ହବ?
ମୁଁ ତୁମକୁ ଯାହା କହୁଛି ତମେ ସେଇଆ କରିବ।
କଣ କହୁନାହାନ୍ତି?
ତମ ଦେହରେ ଯାହା କଳା ଅଛନ୍ତି ସବୁ ଶୋଇ ପଡିଛନ୍ତି।
ଶୋଇ ପଡିଛନ୍ତି?
ହଁ।
ସିଏ କେମିତିକା କଥା ବା? କଳା ଗୁଡାକ ପୁଣି ଶୋଇବେ କେମିତି?
ସିଏ ଶୋଇବେ, ତା ମନ ହେଲେ ସେ ଶୋଇବେ।
ଆଉ ତାହେଲେ ମୁଁ କଣ କରିବି କହୁନାହାନ୍ତି?
ତମେ ପୁରା ଆଖି ବନ୍ଦ କରି ଠିଆ ହୁଅ।
ଆଖି ବନ୍ଦ କରି?
ମୁଁ ତମ କଳାକୁ ଉଠେଇବି ଆଉ ମୋ କଳାକୁ ମିଶେଇବି, ତମେ ତାପରେ କଳା ପ୍ରାପ୍ତ ହବ।
ହଉ ସାର୍, କଳା ନବାକୁ ମତେ ଯାହା କରିବାକୁ ପଡିବ ମୁଁ କରିବି। ମୋର କିନ୍ତୁ ନାଚ ହିରୋଇନ ହବାର ଅଛି।
ତାହେଲେ ତମେ ଆଖି ବନ୍ଦ କରି ଠିଆ ହୁଅ।
ହଉ ସାର୍।
ଆଉ ଗୁରୁଙ୍କ ପ୍ରତି ଭାବ ଆଣ। ତମର ଜମା ଭାବ ଆସୁନି।
ଗୁରୁଙ୍କ ପ୍ରତି ଭାବ ଆଣିବି?
ତମକୁ ଚତୁର୍ଦିଗ ଖାଲି ଅନ୍ଧକାରମୟ ଦିଶିବ।
ସିଏ ପୁଣି କେମିତି?
ଆଉ ତା ଭିତରେ କେବଳ ତମେ ଥିବ ଆଉ ମୁଁ ଥିବି, ମୁଁ ଥିବି ଆଉ ତମେ ଥିବ। ଅବଶ୍ୟ ମୁଁ ଯାହା ଦେଖୁଛି, ତମେ ଆଗରୁ ତ କେବେ କଳା ନେଇନଥିବ। ଯେତେବେଳେ ପ୍ରଥମ କରି କଳା ନଉଛ, ତମକୁ ଟିକେ କଷ୍ଟ ହବ, କିନ୍ତୁ ତମକୁ ସେ କଷ୍ଟକୁ ସମ୍ଭାଳିବାକୁ ପଡିବ।
ହଉ ସାର୍, ଯେତେ କଷ୍ଟ ହେଲେ ବି ମୁଁ ସବୁ ସମ୍ଭାଳି ଯିବି। ମୁଁ ହିରୋଇନ ହେବି ନା, ସବୁ ସମ୍ଭାଳି ଯିବି। ମତେ କଳା ଦିଅନ୍ତୁ ସାର୍, ମତେ କଳା ଦିଅନ୍ତୁ।
ହଉ, ତମେ ଆଖି ବନ୍ଦ କରି ଠିଆ ହୁଅ।
ହଉ, ମୁଁ ଆଖି ବନ୍ଦ କଲି।
ହଁ, କେମିତି ଲାଗୁଛି? କେମିତି ଲାଗୁଛି?
ମୋ ଦେହ ଖାଲି ଥରୁଛି।
ଉଠିଲା, ଉଠିଲା, ଉଠିଲା। କେମିତି ଲାଗୁଛି? ଆଉ ଉଠିଲାଣି, ଉଠିଲାଣି, ଉଠିଲାଣି। ଏଥର ତମ କଳା ଉଠିଲାଣି, ଆଉ ମୋ କଳାକୁ ତମ କଳାକୁ ମିଶେଇବାକୁ ପଡିବ।